ଦର୍ଶକ ବନ୍ଧୁ, ଦୁନିଆରେ ଦୁଇଟି ଶକ୍ତି ଅଛି ବୋଲି କୁହାଯାଏ, ଗୋଟେ ପଜିଟିଭ୍ ଓ ଅନ୍ୟଟି ନେଗେଟିଭ୍। ଦାବି ଉଠେ ଯେ ଯଦି ପଜିଟିଭ୍ ଶକ୍ତି ଅଛି ଓ ଆମେ ବିଶ୍ୱାସ କରୁଛେ, ତେବେ ନେଗେଟିଭ୍କୁ କାହିଁକି କରିବାନି? ଆପଣ ଜାଣନ୍ତି, ଲମ୍ବା ସମୟ ଧରି ଏହି ଯୁକ୍ତି ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। କିନ୍ତୁ ଏବେ ବୈଜ୍ଞାନିକ ତରିକାରେ ବି ପାରାନର୍ମାଲ ଆକ୍ଟିଭିଟିକୁ ନେଇ ରିସର୍ଚ୍ଚ କରାଯାଇଛି। ଆପଣ ଦେଖିଥିବେ କି କୌଣସି ପାରାନର୍ମାଲ ଏକ୍ସପର୍ଟ କିଛି ଆଧୁନିକ ଉପକରଣ ସହ ଭୂତ ଅବା କୌଣସି ଏନର୍ଜିକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ଏମିତିକି ଆପଣ ଏହାକୁ କୌଣସି ଟିଭି ଶୋ ଅଥବା ଫିଲ୍ମରେ ଦେଖିଥିବେ ନିଶ୍ଚୟ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯେ ଏହି ପାରାନର୍ମାଲ ଏକ୍ସପର୍ଟ ଏହି ଏନର୍ଜିକୁ ଖୋଜିବା କେଉଁ ଉପକରଣ ବ୍ୟବହାର କରିଥାନ୍ତି ଆଉ ଏହି ଉପକରଣ ଦ୍ୱାରା କିଭଳି ଭୂତ ଅବା ପାରାନର୍ମାଲ ଗତିବିଧିର ପତା ଲଗାଯାଏ? ଜାଣିବା ଏହି ଆଧୁନିକ ଉପକରଣ ବିଷୟରେ, ଯାହାଦ୍ୱାରା ଭୂତକୁ ଖୋଜିବାକୁ ଚେଷ୍ଟା କରାଯାଏ। ସବୁବେଳେ ମାନାଯାଏ ଯେ ଯେଉଁଠି ବି କୌଣସି ଏନର୍ଜି ରହିଥାଏ, ତେବେ ସେହି ସ୍ଥାନରେ ତାପମାତ୍ରାର ଅନ୍ତର ହୋଇଥାଏ। ଯେମିତିକି ଯଦି କୌଣସି ଘର ମଧ୍ୟରେ ଚେକ୍ କରାଯାଏ, ତେବେ ସେହି ଘରର ତାପମାତ୍ରାର କାଫି ଅଲଗା ହୋଇଥାଏ। ତେଣୁ ଏହି ଏନର୍ଜିର ଅନ୍ଦାଜ ଲଗାଇବା ପାଇଁ ଟେମ୍ପରେଚର ଚେକ୍ କରାଯାଏ ଏବଂ ଦେଖିବାକୁ ମିଳିଥାଏ କି ଗୋଟିଏ ସ୍ଥାନରେ ତାପମାତ୍ରା କମ୍ ଥାଏ ଆଉ ତାରି ଅତି ପାଖ ସ୍ଥାନରେ ତାପମାତ୍ରା କାଫି ଅଧିକା ଥାଏ। ଏଥିପାଇଁ ଟେମ୍ପରେଚର ମିଟର ଦ୍ୱାରା ଟେମ୍ପରେଚର ଫ୍ଲକ୍ଚୁଏସନ୍ ହୋଇଥାଏ। ଏହାଛଡ଼ା ଏକ୍ସପର୍ଟ ନିଜ ସହ ଏକ ସାଉଣ୍ଡ ରେକର୍ଡିଂ ଡିଭାଇସ୍ ମଧ୍ୟ ରଖନ୍ତି, ଯାହା ସାଧାରଣ ସାଉଣ୍ଡ ରେକର୍ଡରୁ କାଫି ଅଲଗା ଅଟେ। ଏଥିରେ ବହୁତ ହି ଛୋଟ ଛୋଟ ସାଉଣ୍ଡ ଫ୍ରିକ୍ୱେନ୍ସି ବିଷୟରେ ଜଣାପଡ଼ିଥାଏ। ପ୍ରକୃତରେ ମନାଯାଇଥାଏ କି ଯେଉଁଠି କୌଣସି ଏଭଳି ଆକ୍ଟିଭିଟି ରହିଥାଏ, ତେବେ ଏହି ଶବ୍ଦ ସାହାଯ୍ୟରେ ଅନେକ କିଛି ଜଣାପଡ଼େ, ଯାହାର ନାମ ଇଭିପି ରେକର୍ଡର ଅଟେ। ଯେବେ ବି ଏକ୍ସପର୍ଟ ଯାଞ୍ଚ କରିଥାନ୍ତି, ସେତେବେଳେ ତାଙ୍କ ସହ ଏକ ମେସିନ୍ ରହିଥାଏ, ଯାହାର ନାମ ଇଏମ୍ଏଫ୍ ସେନ୍ସର କୁହାଯାଏ। କୌଣସି ସ୍ଥାନରେ ଯଦି ବିନା କିଛି କାରଣରେ ଇଏମ୍ଏଫ୍ ସଂଗୃହୀତ ହୋଇ ରହିଛି, ତେବେ ଇଏମ୍ଏଫ୍ ସେନ୍ସର ଏହାକୁ ଡିଟେକ୍ଟ କରିବାରେ ସହାୟକ ହୋଇଥାଏ। କିନ୍ତୁ ତଥାପି ସେହିଠାରେ ସେଭଳି କିଛି ଏନର୍ଜି ରହିଛି କି ନାହିଁ, ତାହା କୁହାଯାଇପାରିବ ନାହିଁ। ଏହା କେବଳ ଇନଭେଷ୍ଟିଗେଟର ବା ଏକ୍ସପର୍ଟଙ୍କ ନିଷ୍କର୍ଷ ଉପରେ ନିର୍ଭର କରିଥାଏ। ପାରାନର୍ମାଲ ଏକ୍ସପର୍ଟ ନିଜ ଅନେକ ଡିଭାଇସ୍ରେ ଏକ କ୍ୟାମେରା ମଧ୍ୟ ରଖିଥାନ୍ତି, ଯେଉଁ କ୍ୟାମେରା ସାଧାରଣ କ୍ୟାମେରା ହୋଇନଥାଏ। ଏହା ନାଇଟ୍ ଭିଜନ କ୍ୟାମେରା ଅଟେ, ଯେଉଁଥିରେ ଅନ୍ଧାରରେ କାଫି ସମୟ ପର୍ଯ୍ୟନ୍ତ ସୁଟ୍ କରାଯାଇଥାଏ। କିନ୍ତୁ ଅପରେସନ୍ ସମୟରେ ପ୍ରତିଟି ମୁହୂର୍ତ୍ତର ରେକର୍ଡିଂ ପାଇଁ ଏହି ନାଇଟ୍ ଭିଜନ କ୍ୟାମେରାକୁ ବ୍ୟବହାର କରାଯାଇଥାଏ। କାରଣ ଅନ୍ଧାରରେ ହୁଏତ ମଣିଷର ଆଖି ଧୋକା ଖାଇଯାଇପାରେ, ହେଲେ ନାଇଟ୍ ଭିଜନ କ୍ୟାମେରା ଦ୍ୱାରା କିଛି ଆକ୍ଟିଭିଟିଜ୍ ରେକର୍ଡ ହେବାର ସମ୍ଭାବନା ରହିଥାଏ। ତେବେ ଜାଣିଲେ ତ କିପରି ଭାବରେ ନେଗେଟିଭ୍ ଶକ୍ତିକୁ ପରଖାଯାଇପାରିବ? Bureau report, Reporters Today.